ସକାଳେ ଉଠିକି ଘର ଝାଡ଼ୁ କରିକି, ମାନେ ଗାଧେଇ ନାହିଁ ତା ପୂର୍ବରୁ, ଯେଉଁ ଯେହେତୁ କଳସ ବସା ହେଇଥିଲା ଘର ପୂଜାରେ, ଆଉ ଏଠି ହୋମ ହେଇଥିଲା, ଘିଅ ପୋଡ଼ା ହେଇଥିଲା, ସେ ବାଲି ଏଇକ୍ଷଣି ସବୁ ପରିଷ୍କାର ହେଉଛି। ତାପରେ ଗାଧେଇକି ଯିବି। ଆଜି ମଙ୍ଗଳ ହାଣ୍ଡି ମାନେ ଟିକେ ଗଡ଼େଇକି ଆଜି କ୍ଷୀରି ହେଇକି, ଯେହେତୁ ଏଠି ଗାଁରେ ହେଇଥିଲେ କ୍ଷୀରି କରିକି ସମସ୍ତଙ୍କ ଘରେ ଦିଆ ହେଇଥାନ୍ତା, ଏଠି ଖାଲି ଅଳ୍ପ ଟିକେ ଚାଉଳରେ କ୍ଷୀରି କରି ଠାକୁରଙ୍କ ପାଖରେ ଦେବି, ଆଉ ସେ ଚାଉଳ ଗାଁକୁ ହିଁ ନେଇଯିବି। ଗଲେ ସେଠି କ୍ଷୀରି କରିକି ଗାଁରେ ହିଁ ଦେବି। ବର୍ତ୍ତମାନ ୟାକୁ ହିଁ ସଫା ହେବ ଏ ବାଲିକୁ।
କ'ଣ କ'ଣ ଦେଖିବା ଚାଲ। ହେଲା ପାପାଲି ହେଲା, ଏଇସବୁ ଏତିକି ଜିନିଷ। ମା, କେତେ ସାରା ଜିନିଷ ଏଇ। ଚାଲ ଭାଇ।
ମୋର ଠାକୁର ପୂଜା ସରିଲା, ଏବେ ଯିବି ଛୁଆଙ୍କୁ ସବୁ ଖାଇବାକୁ ଦେବି। ଗାଧଉନୁ, ଗାଧେଇ ଖାଇବ। ମୋର ଏଇଟା କ୍ଷୀରି କରିବି, ଯେହେତୁ ଏଇ ଯେଉଁ ମଙ୍ଗଳ ହାଣ୍ଡି କ୍ଷୀରି ନୁହେଁ।
କ୍ଷୀରି ବସିଛି, ଯେହେତୁ ଆଜି 7 ଦିନ ହେଉଛି, ମଙ୍ଗଳ ହାଣ୍ଡି ବସିଥିଲା, ଆଉ ତା ପାଇଁ ମୋର ଏବେ ବର୍ତ୍ତମାନ କ୍ଷୀରି ଚାଲିଛି, ଏପଟେ ଦେଖିପାରୁଥିବେ। ଆଉ କ୍ଷୀରି ଆଉ କିଛି ସମୟ, ଆଉ 20 ମିନିଟ୍ ଲାଗିବ, 10-20 ମିନିଟ୍ ଟିକେ ଫୁଟିଗଲେ ମୋର ପୁରା କମ୍ପ୍ଲିଟ୍। ଆଉ ବହୁତ ସୁନ୍ଦର ତ ବାସ୍ନା ଆସୁଛି ପୁରା, ମାନେ ପାସ୍ କ୍ଷୀର ଆଉ କେଡ଼େ ସୁନ୍ଦର। ଆଉ ବହୁତ ଚାଉଳ ଯେହେତୁ ଅଛି, ମୁଁ କହିଲି ଏତେ ଚାଉଳରେ କରିହେବନି କ୍ଷୀରି। ଆମେ ଯେତିକି ଏଠି 7-8 ଜଣ ଅଛୁ, ଆଉ ବଡ଼ 2-4 ଜଣ, ଆଉ ଛୁଆ ଅଛନ୍ତି, ଖାଇବୁ, ସେଥିପାଇଁ ଚାଉଳ କିଛି ରଖିଦେଲି। ଆଉ ମୋର ଏତିକିରେ ହିଁ ମୁଁ କ୍ଷୀରି ବନେଇଛି। ଆଉ କ୍ଷୀରିର ବାସ୍ନା କେତେ ସୁନ୍ଦର ଆସୁଛି।